ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୌରୀ ଗଣନାଟ୍ୟର ଆଖଡ଼ା ପୂଜାର ଅପଡ଼େଟ୍। ପ୍ରଯୋଜକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଓ ମୁଖ୍ୟ ପରିଚାଳକ ଲୁଲୁ ବାବୁଙ୍କ ନେତୃତ୍ୱରେ ଗୌରୀ ଗଣନାଟ୍ୟ ଆଖଡ଼ା ପୂଜା ଆରମ୍ଭ କରିସାରିଛି। ସ୍ଥାନ ସରଦେଇପୁର ଡାକବଙ୍ଗଳା ଉତ୍ତରା ଛକରେ ଗୌରୀ ଗଣନାଟ୍ୟ 2023-24 ବର୍ଷ ପାଇଁ ରିହର୍ସାଲ ଆରମ୍ଭ କରିସାରିଛି। ପ୍ରଥମ ନାଟକ ଏଇ ଫଗୁଣରେ ବାଜିବ ବାଜା, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍। ଆମେ ଯାଇ ପହଞ୍ଚିଥିଲୁ ଗୌରୀ ଗଣନାଟ୍ୟର ଆଖଡ଼ାଶାଳରେ। ତେବେ ଆସନ୍ତୁ ଦେଖିବା ଆଖଡ଼ାର ଭିଡ଼ିଓ ସହିତ ନାଟକକୁ ନେଇ କ'ଣ କହୁଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଦ୍ୱିତୀୟ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଗୌରୀ ଗଣନାଟ୍ୟର କଳାକାରମାନେ ନାଟକକୁ ନେଇ କ'ଣ କହୁଛନ୍ତି। ପୁଣି କିଛି ନୂଆ ଅପଡ଼େଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।
ମୁଁ ପ୍ରଶାନ୍ତ ନାୟକ, ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏବଂ ଏ ଯେଉଁ ନାଟକ ପୂଜା ହେଲା, ଗୌରୀ ଯାତ୍ରା ପରିବାରର ପ୍ରଯୋଜକ ପ୍ରମୋଦ ବାବୁଙ୍କୁ ମୋର ନମସ୍କାର, ପରିଚାଳକ ଲୁଲୁ ବାବୁଙ୍କୁ ବି ମୋର ନମସ୍କାର ଏବଂ ସମସ୍ତ ଆମ ଯାତ୍ରା ପରିବାରର କଳାକାରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୌରୀ ଯାତ୍ରା ଅନୁଷ୍ଠାନର ରିହର୍ସାଲ୍ ଆଜି ପ୍ରଥମ ଆରମ୍ଭ, ଶୁଭାରମ୍ଭ। ଆଜି ଆକେଡ଼ା ପୂଜା ହେଇଥିଲା। ପ୍ରଥମ ନାଟକଟି ଆଜି ବର୍ତ୍ତମାନ ଆରମ୍ଭ କରାଯିବ। ନାଟକର ନାଁ ହେଉଛି ଏଇ ଫଗୁଣରେ ବାଜିବ ବାଜା। ନାଟ୍ୟକାର ଡକ୍ଟର ନିହାରଞ୍ଜନ ମହାନ୍ତି ଆଉ ନିର୍ଦ୍ଦେଶନାରେ ମୁଁ ଅଛି ପ୍ରଶାନ୍ତ ନାୟକ। ଆଉ ପ୍ରଥମ ନାଟକ ମୁଁ ତ ବହୁତ ମାନେ ଏକ୍ଜାରିଟି ବହୁତ ଆଶାବାଦୀ ଅଛି। ନାଟକ ଏଇ ବର୍ଷର ମୋର ଏଇଟା ପ୍ରଥମ ନାଟକ, ୟା ପରେ ଆଉ ଚାରୋଟି ନାଟକ ଅଛି। ଏ ନାଟକଟି ବହୁତ ଆଶା ନେଇ ମୁଁ ଆସିଛି। ଏ ନାଟକ ଏଇ ଫଗୁଣରେ ବାଜିବ ବାଜା ଆମର ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଆମ ପରିବାର ଗୋଟେ ସ୍କୁଲ ଶିକ୍ଷକର ପରିବାରର କାହାଣୀ ଏ ନାଟକରେ ମୁଁ ଦର୍ଶାଇଛି। ଏ ଶିକ୍ଷକ ଏ ସୋସାଇଟିକୁ ମେସେଜ ଯିବ ନିଶ୍ଚିତ, କାରଣ ଗୋଟେ ସାଧାରଣ ଶିକ୍ଷକ ପରିବାରରେ ନିଜ ପିଲାମାନଙ୍କୁ ସେ ଶିକ୍ଷିତ କରିପାରୁନି। ପିଲାମାନେ ଶିକ୍ଷିତ ହୋଇଗଲା ପରେ ବାପା ମାଆକୁ ଛାଡ଼ିକିରି କେମିତି ବାପା ମା ଭଉଣୀ ପରିବାର ପ୍ରତି ଧ୍ୟାନ ନାହିଁ, ଯେଝା ବାଟରେ ଯିଏ ଚାଲିଲେ। ଶିକ୍ଷକଟି ଜୀବନ ସାରା ଶିକ୍ଷା ଦେଇ ଦେଇ ସେ ନିଜ ପିଲାଙ୍କୁ କିନ୍ତୁ ଶିକ୍ଷା ଏଇ ବାଟରେ ସେମାନେ ସଂସ୍କାର ବିହୀନ ହୋଇ ଚାଲି ଯାଉଛନ୍ତି। ତାପରେ ନାଟକର ଟର୍ଣ୍ଣିଂ ପଏଣ୍ଟ କମର୍ସିଆଲ ଭ୍ୟୁରୁ ବି ସବୁ ରଖିଛି। ମୋର ଆଶା ଭରସା ନିଶ୍ଚିତ ଲୋକମାନଙ୍କ ମୁହଁକୁ ଛୁଇଁବ। ଟିକେ ଟିକିଏ ଅଲଗା, ଚିରାଚରିତରୁ ଟିକିଏ ଅଲଗା କରାହେଇଛି, ଚେଷ୍ଟା କରିଛି। ତେଣିକି ଦର୍ଶକ ଦେବତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଇଚ୍ଛା। ମୁଁ କିନ୍ତୁ ଆଶାବାଦୀ ଅଛି।